ଜୟ ଜଗନ୍ନାଥ ସାଙ୍ଗମାନେ, ମହାପାତ୍ର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଅଛି, ସବୁଠାରୁ ଶସ୍ତା ଇଣ୍ଟରନେଟ୍ର ସୁବିଧା କେଉଁ ଦେଶରେ ଅଛି? ତେବେ ଚାଲନ୍ତୁ, ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେ। ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ୟୁକ୍ରେନ୍। ତେବେ ଚାଲନ୍ତୁ, ଆଜିର ଦ୍ୱିତୀୟ ପ୍ରଶ୍ନ ଆରମ୍ଭ କରିବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭାରତରେ ସବୁଠାରୁ ବଡ଼ ପଶୁମେଳା କେଉଁଠାରେ ଅନୁଷ୍ଠିତ ହୁଏ? ତେବେ ଚାଲନ୍ତୁ, ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣ ଯଦି ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ସୋନପୁର। ପ୍ରଶ୍ନ ନମ୍ବର 3 ହେଉଛି, ଭାରତରେ ସବୁଠାରୁ ଅଧିକ ଶାକାହାରୀ ଖାଦ୍ୟ ଖାଉଥିବା ରାଜ୍ୟ କିଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ପ୍ରଶ୍ନ ନମ୍ବର 4ରେ ଅଛି, କେଉଁ ଦେଶରେ ହଳଦିଆ କପଡ଼ା ପିନ୍ଧିବା ନିଷିଦ୍ଧ ଅଟେ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମାଲେସିଆ। ପ୍ରଶ୍ନ ନମ୍ବର 5 ହେଉଛି, ସବୁଠାରୁ ଅଧିକ ଲୋକସଂଖ୍ୟା କେଉଁ ରାଜ୍ୟର ଅଟନ୍ତି? ତେବେ ଚାଲନ୍ତୁ, ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 6 ହେଉଛି, ଗୋଲ୍ଡେନ୍ ଜୁବଲି କେତେ ବର୍ଷରେ ଥରେ ପାଳନ କରାଯାଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 50 ବର୍ଷରେ ଥରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନଟି ହେଉଛି, କେଉଁ ସହରଟି ଭାରତର ସବୁଠାରୁ ବଡ଼ ସହର ଅଟେ? ତେବେ ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗାଲୁରୁ, ଯାହାକି ଭାରତର ସବୁଠାରୁ ବଡ଼ ସହର ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ସମୋସା ଖାଇବା ନିଷିଦ୍ଧ ଅଟେ? ତେବେ ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ସୋମାଲିଆ। ଏହି ଦେଶରେ ସମୋସା ଖାଇବା ନିଷିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ଚୁଇଙ୍ଗମ୍ ଖାଇବା ବାରଣ ଅଟେ? ତେବେ ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ସିଙ୍ଗାପୁର। ଏହି ଦେଶରେ ଚୁଇଙ୍ଗମ୍ ଖାଇବାର ବାରଣ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆପଣଙ୍କ ପାଇଁ ଏକ ମଜାଳିଆ ଢଗ ପ୍ରଶ୍ନ ଅଛି, ତାହା ହେଉଛି, ମୁଁ କିଏ ଅଟେ? ମୁଁ ପ୍ରତ୍ୟେକ ଦିନ ଖଇର ହୁଏ, କିନ୍ତୁ ମୋର ଦାଢ଼ି ସବୁବେଳେ ସେମିତି ଥାଏ। ତେବେ ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ବାରିକ, ଯିଏକି ପ୍ରତ୍ୟେକ ଦିନ ଲୋକମାନଙ୍କୁ କ୍ଷୌର କରିଥାଏ, କିନ୍ତୁ ତାର ଦାଢ଼ି ସବୁବେଳେ ସେମିତି ଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।